ଶିକ୍ଷା ପ୍ରୟାସ ତରଫରୁ ହାଇସ୍କୁଲ ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନେ ଜାଣିଛନ୍ତି, ଏବେ ଏବେ ଆପଣମାନଙ୍କର ରେଜଲ୍ଟ ଅପଡ଼େଟ୍ ହେଇଛି। ଆପଣମାନଙ୍କର ସାଇନ୍ସ, PCM, CBZ and arts କ୍ୟାଣ୍ଡିଡେଟ୍ମାନଙ୍କର score card ବର୍ତ୍ତମାନ ଆସିଯାଇଛି। କିନ୍ତୁ ଅନେକ କ୍ୟାଣ୍ଡିଡେଟ୍ ନିଜର ରେଜଲ୍ଟ ଦେଖି ନପାରି ମନ ଦୁଃଖ କରୁଛନ୍ତି ଏବଂ ସେମାନେ ମୋତେ ମେସେଜ୍ କରିଛନ୍ତି। ତେଣୁ ସେଥିପାଇଁ ମୁଁ ୱେବସାଇଟ୍କୁ ପୁଣି ଥରେ ଆସିଛି। ଆପଣମାନେ ଜାଣିଥିବେ, ଜଷ୍ଟ 5 ମିନିଟ୍ ପୂର୍ବରୁ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରିଛି, କେମିତି ଆପଣମାନେ ଜିଲ୍ଲାର ଭାକାଣ୍ଟ ସ୍କୁଲ ଲିଷ୍ଟ ପାଇବେ। ଏବଂ ଆପଣମାନେ ଜାଣିଛନ୍ତି, ଯେଉଁମାନେ ହିନ୍ଦୀ, ସାଂସ୍କ୍ରିଟ, PEd candidate ମାନେ ଅଛନ୍ତି, ସେମାନେ ପ୍ରାୟ ସମସ୍ତେ ନିଜ ମନପସନ୍ଦ ସ୍କୁଲ ପାଇଯିବେ। ତେଣୁ ଏଇ ରେଜଲ୍ଟ ଉପରେ ମଧ୍ୟ ମୁଁ ଅଲରେଡ଼ି ଅପଡ଼େଟ୍ ଦେଇଥିଲି 5-10 ମିନିଟ୍ ଆଗରୁ, ଯେ ମୁଁ କହିଥିଲି ଯେ ଦେଖନ୍ତୁ, ରେଜଲ୍ଟ ବର୍ତ୍ତମାନ ଅପଡ଼େଟ୍ ଅନ୍ ପ୍ରୋସେସ୍ରେ ଅଛି, କିଛି ସମୟ ଭିତରେ ଆପଣମାନଙ୍କ ରେଜଲ୍ଟ ଆସିଯିବ। ରେଜଲ୍ଟ ଆସିଯାଇଛି, ବଟ୍ ରେଜଲ୍ଟ ଯେହେତୁ ଦେଖିପାରୁନାହାନ୍ତି ଆମ କ୍ୟାଣ୍ଡିଡେଟ୍ ମାନେ, ତେଣୁ ମୁଁ ପୁଣି ଥରେ ୱେବସାଇଟ୍କୁ ଆସୁଛି ଏବଂ ଆପଣମାନଙ୍କୁ ଲାଇଭ୍ ମଧ୍ୟ ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆପଣମାନଙ୍କର ଅଫିସିଆଲ DSE ୱେବସାଇଟ୍ରେ ଅଛି। ଆପଣମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ଲଗ୍ଇନ୍ କରୁଛି। ଆପଣମାନେ ଦେଖି ନିଅନ୍ତୁ, ବର୍ତ୍ତମାନ ଓପନ୍ ହେଉଛି। ବର୍ତ୍ତମାନ ସାଇଟ୍ ଟିକେ ଅଧିକ ଜାମ୍ ଅଛି, ସର୍ଭର ଟିକେ ବୋଧହୁଏ ଡାଉନ୍ ଅଛି। ଆମେ ଦେଖିନିଅ, ବର୍ତ୍ତମାନ ମୁଁ ଆପଣମାନଙ୍କର ଆପ୍ଲିକେସନ୍ ନମ୍ବର ପୁଟ୍ କରୁଛି। ଆପ୍ଲିକେସନ୍ ନମ୍ବର ମୁଁ ବର୍ତ୍ତମାନ ପୁଟ୍ କରୁଛି, ରାଇଟ୍। ତାପରେ ଏଠି ଆପଣ ଡେଟ୍ ଅଫ୍ ବାର୍ଥ ଠିକ୍ ସେ ଦେବେ, ଭୁଲ ଭାଲ କରିବେନି। Application number and date of ବାର୍ଥରେ ଆପଣ ଦେଖି ନିଅନ୍ତୁ, ମୁଁ ଡେଟ୍ ଅଫ୍ ବାର୍ଥ ଏଠି ଆପଣମାନଙ୍କର ପୁଟ୍ କରୁଛି, ରାଇଟ୍। ଆପଣମାନେ ଦେଖିପାରୁଥିବେ। ଟିକେ ୱେଟ୍ କରନ୍ତୁ। ତା ଦେଖି ନିଅନ୍ତୁ, ଏଠି ମନ୍ଥ ମୁଁ ଫିଲ୍ କଲି। ଆପଣମାନେ ଦେଖି ନିଅନ୍ତୁ, ମୁଁ ମନ୍ଥ ଫିଲ୍ କଲି। ତାପରେ ଆପଣମାନେ ଦେଖି ନିଅନ୍ତୁ, ମୁଁ ବର୍ତ୍ତମାନ ଆମେ I am not ରୋବୋଟ୍ରେ ଆପଣମାନେ କ୍ଲିକ୍ କରିବେ। I am not robot click କରି ଆପଣମାନେ ଲଗ୍ଇନ୍ କରିବେ।
ବର୍ତ୍ତମାନ ସମସ୍ତ କ୍ୟାଣ୍ଡିଡେଟ୍ ଲଗ୍ଇନ୍ କରୁଥିବେ, ତେଣୁ ସର୍ଭର ବର୍ତ୍ତମାନ ଲୋ ଥିବ। ଆପଣ ବାରମ୍ବାର ଟ୍ରାଏ କରନ୍ତୁ। ମୁଁ ମଧ୍ୟ ଦୁଇ ତିନି ଥର ଟ୍ରାଏ କରିଛି। ତେଣୁ ଟ୍ରାଏ କଲା ପରେ ଆପଣମାନେ ନିଶ୍ଚିତ ରେଜଲ୍ଟ ପାଇଯାଇପାରିବେ। ରେଜଲ୍ଟ ପାଇସାରିବା ପରେ କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରନ୍ତୁ। ତାପରେ ଆମେ ଚୂଡ଼ାନ୍ତ କଟଅଫ୍ ନିର୍ଣ୍ଣୟ କରିବା।